ଆଡ଼ିବନ୍ଧ କାମରେ ଦୁର୍ନୀତିର ଗନ୍ଧ। ପାଣିରେ ବୁଡ଼ିଯିବ କି 9 କୋଟି ଟଙ୍କାର ପଥର ପ୍ୟାକିଂ? ଆମେ କହୁଛୁ ବୁଢ଼ାବଳଙ୍ଗ ନଦୀ ତଟରେ ଚାଲିଥିବା ଆଡ଼ିବନ୍ଧ କଥା। ଏଠି ଚାଲିଥିବା ନିମ୍ନମାନର ପଥର ପ୍ୟାକିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିଆଳିଘାଟି ପଞ୍ଚାୟତର ବାଘୁଆପାଳ ଓ ଭଞ୍ଜବାଟି ଗ୍ରାମବାସୀ। ନଦୀ କୂଳରେ 1405 ମିଟରର ପଥର ପ୍ୟାକିଂ କାର୍ଯ୍ୟ ଆରମ୍ଭ କରିଛି ଜଳସମ୍ପଦ ବିଭାଗ, ଯେଉଁଥିରେ 6ଟି ସ୍ପଟ ଓ 955 ମିଟର ଆଡ଼ିବନ୍ଧ ନିର୍ମାଣ ପାଇଁ 9 କୋଟି 86 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 2021 ଏପ୍ରିଲରୁ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି ଗୌରବ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା। ହେଲେ କୋଟି କୋଟି ଟଙ୍କାର ଏହି ପ୍ରକଳ୍ପକୁ ଠିକା ସଂସ୍ଥା ଉପର ଠାଉରିଆ ଭାବରେ କରୁଥିବା ଅଭିଯୋଗ ହୋଇଛି। ଠିକା ସଂସ୍ଥା ଜାଣିଶୁଣି ନିମ୍ନମାନର ପଥର ବ୍ୟବହାର କରୁଛି ଏବଂ ଆବଶ୍ୟକତା ଅନୁଯାୟୀ ପଥରକୁ ପ୍ୟାକିଂ କାର୍ଯ୍ୟରେ ଲଗାଉନଥିବା ଗ୍ରାମବାସୀଙ୍କ ଅଭିଯୋଗ। ଖାଲି ଏତିକି ନୁହେଁ, ପୂର୍ବରୁ ନିର୍ଣ୍ଣୟ ହୋଇଥିବା ସ୍ଥାନରେ ପଥର ପ୍ୟାକିଂ କରାନଯାଇ ଅନ୍ୟତ୍ର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମର ଆପତ୍ତି ହେଲା ଯେ ଗ୍ରାମର ଉତ୍ତର ପାଖଟା ଯେଉଁ କାମ ହେଉଛି, ସେଇ ଉତ୍ତର ପାଖର ତଳ ଅଂଶଟା ସେଇଟା ବେଶୀ ବିପଦ। ଟିକେ ବନ୍ୟା ହେଲେ ସେଇଟା ପାଣି ପାସ୍ କରିଯାଏ ଏବଂ ସେଇଟା ଘାଇ କରିବା ସମ୍ଭାବନା ବହୁତ ଅଛି। ସେଇଟା କାମ ଯେରକ ଆଗେ ହୁଏ, ସେଇଟା ଆମେ ତାକୁ ଦେଖି ସ୍ପଟଟା ଦେଖାଇଲେ ଆମେ ତାକୁ, ସେ ବି କହିଲେ ହଁ, ଆମେ ତଳଟା ନିହାତି ହେବ ଏଇଟା ଆଗେ। ମୁଁ ଏଇଟା ନହେଲେ କିଛି ଉପକାର ନାହିଁ, ଏଇଟା ପାଣି ନଦୀରେ ପାସ୍ କରିଯିବ ଏ ଜାଗାରେ। ସେଠୁ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିହାତି ତଳ କାମଟା ହେବ, ତା ସହିତ ଭେଳିବନ୍ଧଟା ବି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ପାଟିତୁଣ୍ଡ ମାନେ କାମ ଠିକ୍ ସୁରୁଖୁରୁରେ ହେଉନାହିଁ। ମାନେ ବେସ୍ ଲେବୁଲରୁ ଯେଉଁ ମିଟର ଇଏରେ କହୁଛନ୍ତି, ସେ ମିଟରରେ ହେଉନି, ସେଥିପାଇଁ ମୁଁ ପାଟି କରୁଥିଲି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ସେମାନେ
ଯେ ସେଟା ଠିକ୍ ମିଟର ଅନୁସାରେ ବେସ୍ ଲେବୁଲ ମିଟର ଯେଉଁ କହୁଛନ୍ତି, ସେ ବେସ୍ ଲେବୁଲରେ ସେଟା ସେ ମିଟର କରିକି ସାମାନ୍ୟ ନିଅନ୍ତୁ ଏବଂ ଠିକ୍ ପଥର ପଡ଼ିବା ଦରକାର, ନହେଲେ କାମ ବନ୍ଦ ରହିବ।
ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ପ୍ରଭାବିତ ହୋଇଥାଏ ଏହାର ପାଦଦେଶରେ ଥିବା ବାଘୁଆପାଳ ଓ ଭଞ୍ଜବାଟି ଗାଁ। ନଦୀର ଜଳସ୍ତର କୂଳ ଲଙ୍ଘି ଗାଁରେ ଦେଖାଦେଇଥାଏ ବନ୍ୟା ସ୍ଥିତି। ବିଭିନ୍ନ ସମୟରେ ଦାବି ଓ ଆନ୍ଦୋଳନ ପରି ଚାଲିଛି ନିର୍ମାଣ କାମ। ଗ୍ରାମବାସୀଙ୍କ କହିବା ହେଲା, ଜଳସ୍ତରର 2 ମିଟର ଗଭୀରରୁ ପଥର ପକାଇ ଆଡ଼ିବନ୍ଧ ନିର୍ମାଣ ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଠିକାଦାର ଜଳସ୍ତର ଉପରୁ ଏହି ପ୍ୟାଚିଂ ଆରମ୍ଭ କରୁଛନ୍ତି। ଫଳରେ ଗୋଟିଏ ବନ୍ୟା ଆସିଲେ ପାଣି ତଳୁ ମାଟି ଧୋଇଯିବ ଏବଂ ପଥର ପ୍ୟାକିଂ ପାଣିରେ ଡୁବିଯିବାର ଆଶଙ୍କା ରହିଛି।
ତଳ ଯେଉଁ ବନ୍ଧଟା ଗୋଟେ ହେଉଛି, ଏହା ପାଇଁ ଆମ ଗାଁଟା କୌଣସି ସୁରକ୍ଷିତ ରହିବ ନାହିଁ। କିନ୍ତୁ ଆମେ ସେ ଉପର ଆଡ଼ିବନ୍ଧ ପାଇଁ କହୁଥିଲେ, କିନ୍ତୁ ସେଇଟା ଏବେ ଆଡ଼ିବନ୍ଧ କରିବେ ଯେ କହୁଛନ୍ତି ଯେଉଁ ଜାଗା ଗୁଡ଼ା ଖାଲ ଅଛି ସେ ଜାଗାକୁ କରିବେ, ଅତ ତ ଟୋଟାଲ କରିବେନି। ଆମେ ସେଇଟା ଚାହୁଁଥିଲୁ ଯେ ତାଙ୍କୁ ଅନୁରୋଧ କରୁଥିଲୁ ଯେ ଆମର ଟୋଟାଲଟା ଯଦି ଆଡ଼ିବନ୍ଧ ହୁଏ, ଏଇ ଗାଁ ଗୁଡ଼ା ରକ୍ଷା ହେବ। ଆଉ ଏଇ ଯେଉଁ କାମ ଚାଲିଛି ନିମ୍ନମାନର କାମ ବୋଲି କହୁଛନ୍ତି, ତେଣୁ ସେଇଟା ତ ଆମେ ବି ଜାଣିପାରୁନି ଯେ ନିମ୍ନମାନର କାମ କ'ଣ। ସେମାନେ ପଥର ତ ପାଣି ଭିତରେ ପକାଇଦେଲେ, ପାଣି ଭିତରେ ଆମେ କିଛି ଜାଣିପାରୁନି। ତାଙ୍କୁ କୁହାଯାଉଥିଲା ଭିତରେ ଗୋଟେ ବେସ୍ କରିକି ପଥରଟାକୁ ପ୍ୟାଚିଂ କଲେ ଭଲ ହେବ। ତାଙ୍କର ଆଜି ସୁପରଭାଇଜର କଲେ ଯେ 1 ଫୁଟ ନା 3 ଫୁଟ ସାଇଡ଼୍ଟା ରହିବ, ସେଇଟା କେଉଁଠି 3 ଫୁଟ ରଖୁଛନ୍ତି, କେଉଁଠି ଫୁଟ ରଖୁଛନ୍ତି, କେଉଁଠି ବି ରଖିନାହାନ୍ତି।
ଆମର ଅଭିଯୋଗ ହେଉଛି 955 ମିଟର ପାସ୍ ହେଇଛି, ଆଉ ଏକ୍ସଟେନସନ୍ କରିବା ପାଇଁ ଆଡ଼ିବନ୍ଧଟା ଚାହୁଁଛି ହେଉଛି କାମଟା। ଆଉ ମାନେ ଯେଉଁଟା ବେସ୍ଟା ଖୋଳୁଛନ୍ତି, ମାଟି କିଛି ଉଚ୍ଚା କରି ତା ଉପରେ ପଥର ପକାଉଛନ୍ତି, କିନ୍ତୁ ଯେଇ ଯାହା କହିଲେ ଆଉ ସେ ପଥରଟା ମାଟି ଲେବୁଲରେ ପାଣି ଲେବୁଲରେ କରିବା କଥା, ସେତିକି ହେଉନି।
9 କୋଟି ଟଙ୍କାର କାମ, ସୁପର କ୍ଲାସ୍ କଣ୍ଟ୍ରାକ୍ଟର, କିନ୍ତୁ କାମ ନିମ୍ନମାନର, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଜଳସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଯୋଗ ପାଇ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇ ପଥର ପ୍ୟାଚିଂ କାର୍ଯ୍ୟର ତଦାରଖ କରିଛନ୍ତି, ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି।
କାମଟା ଆମର ଦରକାର ନାହିଁ, ଆମର ପିଲାମାନଙ୍କର ଦରକାର। ଆମର ବୟସ ହେଲାଣି, ଆଜି 80 ପାର ହେଲାଣି, ଆଉ ବର୍ତ୍ତମାନ ଆମେ ଆଉ କେତେ ଦିନ? ତେଣୁ ଆମ ପିଲାମାନେ କିନ୍ତୁ ସୁରକ୍ଷିତ ରହିବେ, ସେଇ ପାଇଁ ଆମେ ଏଟା ଚେଷ୍ଟା କରୁଛେ।
ହଁ, ଆମେ ଏଇଆ ନିର୍ଣ୍ଣୟ ନେଲୁ ଯେ ନଦୀ ଯାହା ହେଇଛି ଲଞ୍ଚିଂ ହେଇଛି, ବାକି ଆମର ଯେଉଁ ବନ୍ଧ ଉପରକୁ ଅଛି ତାକୁ ପ୍ୟାକିଂ ହେବ ଏବଂ ବନ୍ଧ ଉପରେ ଗୋଟେ ଆମେ ତିଆରି ବନ୍ଧ କଲା ଭଳିଆ 10 ଫୁଟ ଉଚ୍ଚା, ମାନେ 2.5 ମିଟର, ମାନେ କେତେ ହେଲା 5 ଫୁଟ ଉଚ୍ଚା ଆଉ 10 ଫୁଟ ଓସାର, ତଳଟା ବି ବେସ୍ଟା 25 ଫୁଟ ଓସାର ରହିକି ଏ ଗାଁ କର କରେ ଗୋଟେ ବନ୍ଧଟିଏ ନେବୁ ସେ ଜାଗା, ଯାହାଫଳରେ ଆଉ ଗାଁ ଭିତରକୁ ତାଙ୍କର ପାଣି ବି ପଶିବ।
ଇତିହାସ କହେ, 40 ବର୍ଷ ତଳେ ବୁଢ଼ାବଳଙ୍ଗରେ ବନ୍ୟା ଆସିବା ଯୋଗୁଁ ନଦୀ କୂଳରେ ଥିବା 2ଟି ଗାଁ ନଦୀ ଗର୍ଭରେ ଲୀନ ହୋଇଥିଲା। ସେହି ଭୟ ଆଜି ବି ଅଞ୍ଚଳବାସୀଙ୍କ ମନରେ ଥିବାରୁ ଆଡ଼ିବନ୍ଧ ହେଲେ ତଟବର୍ତ୍ତୀ ଗାଁଗୁଡ଼ିକ ବିପଦମୁକ୍ତ ହେବ ବୋଲି ଭାବିଥିଲେ ସ୍ଥାନୀୟ ଗ୍ରାମବାସୀ। କିନ୍ତୁ ଠିକା ସଂସ୍ଥାର ନିମ୍ନମାନର କାମ ପରେ ଆଡ଼ିବନ୍ଧର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଠିକା ସଂସ୍ଥା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମବାସୀଙ୍କ ଅଭିଯୋଗ ରହୁଛି ଯେ ଯେଉଁ ତାଙ୍କର ବେସ୍ ଲେବୁଲ୍ ଯେଉଁ 3 ଫୁଟ ରହିବା କଥା, ସେଇଟା କେଉଁଠି 3 ଫୁଟ ରହୁଛି ତ କେଉଁଠି 3 ଫୁଟରୁ କମିଯାଉଛି। ଯାହାଫଳରେ କି ଆଜି କଣ୍ଟ୍ରାକ୍ଟର କାମ କରିଦେଇ ଚାଲିଯିବ, ତାପରେ ଏଇ ଗ୍ରାମବାସୀ ହଇରାଣ ହେବେ। କାରଣ ଯେଉଁ କାଦ ଭିତରେ, ଯେଉଁ ମାଟି ଭିତରେ ରହିଯାଉଛି ସବୁ ପଥର, ବନ୍ୟାରେ ସେ ନିଶ୍ଚିତ ଧୋଇ ନେବ। ତାହେଲେ ସରକାରଙ୍କ ଯେଉଁ 10 କୋଟି ଟଙ୍କା ପାଣିରେ ପଡ଼ିଯିବ, ଏଥିପାଇଁ କିଏ ଦାୟୀ ରହିବ? ସରକାର ରହିବେ ନା ବିଭାଗୀୟ ଅଧିକାରୀ ରହିବେ ନା ଗ୍ରାମବାସୀ ରହିବେ? ଏଇଟା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।
ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏବେ ଥଣ୍ଡା ପଡ଼ିଛନ୍ତି ଗ୍ରାମବାସୀ। ହେଲେ ଆହୁରି 200 ମିଟର ପଥର ପ୍ୟାଚିଂ ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଏଠି ପ୍ରଶ୍ନ, ଠିକା ସଂସ୍ଥାକୁ କାହିଁକି ତାଗିଦ କରୁନାହିଁ ଜଳସେଚନ ବିଭାଗ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।